ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ 20 ବର୍ଷ ଧରି ଏ ରାଜ୍ୟର କିଭଳି ଭାବରେ ପ୍ରଗତି ଏବଂ ବିକାଶ ଧାରାକୁ ଆଗକୁ ନେଇଛନ୍ତି, ତାହା ସମସ୍ତ ଜନସାଧାରଣ ଜାଣିସାରିଛନ୍ତି ଏବଂ ଜନସାଧାରଣଙ୍କର ପ୍ରବଳ ବିଶ୍ୱାସ ଯେ କେବଳ ଗୋଟିଏ ମାତ୍ର ଦଳ ବିଜୁ ଜନତା ଦଳ, ଯେଉଁ ଦଳ ପ୍ରଗତିକୁ ଆଗକୁ ନେଇପାରିବ, ଏ ଅଞ୍ଚଳର ବିକାଶକୁ ଆଗକୁ ନେଇପାରିବ। ତେଣୁ ନିଶ୍ଚିତ ଭାବରେ ଆଜିର ଏ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପୁତ୍ର ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ଏଥିରେ କୌଣସି ଦୁଇମତ ନାହିଁ। ପ୍ରଚାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଗତ 20 ବର୍ଷରେ ଯେଉଁ ସବୁ ଜନହିତକର ଯୋଜନା ତିଆରି କରିଛନ୍ତି ଲୋକଙ୍କ ପାଇଁ, ସେ ଯୋଜନାକୁ ଲୋକଙ୍କ ପାଖରେ ଯାଉଛୁ, ଲୋକଙ୍କୁ କହୁଛୁ ଏବଂ ଲୋକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତାଙ୍କର ଆଶୀର୍ବାଦ ମଧ୍ୟ ବିଜୁ ଜନତା ଦଳ ପ୍ରତି ରହିଛି। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଆମର ପ୍ରାର୍ଥୀ ଏଠି ବିଜୟ ଲାଭ କରିବ। କେବଳ ବିଜୟ ଲାଭ କରିବନି, ବହୁ ବ୍ୟବଧାନରେ ବିଜୟ ଲାଭ କରିବ, ଏତିକି ଆମେ ଆଶା ରଖୁଛୁ।